ଦିନ ଥିଲା ସେ ଅନାରକଲି ବି ମୋତେ ପାଗେଳିଙ୍କ ପରି ଭଲ ପାଉଥିଲା। ହେଲେ କ'ଣ କହିବି ଆଜ୍ଞା, ତା ପାଗଳାମି ଯେତେବେଳେ ଭଲ ହେଇଗଲା, ସେ ଶଳା ଚାକିରିଆ ଦେଖି ବାହାରିକି ପଳେଇଲା।
ଆଚ୍ଛା, ଗାଲୁଆ ଗୌରରେ ଆପଣ ସବୁବେଳେ ଯୋଉ ଆଜିକାଲିକା ଲଭ୍ ଷ୍ଟୋରି ହଉ କି ଏଇ ଯୋଉ ଝିଅମାନଙ୍କୁ ନେଇକି ବେଶୀ
ହଁ, ଏ ସମାଜରେ ଯେଉଁ ସବୁ ଜିନିଷ ଘଟୁଛି, କାହିଁକିନା ନର୍ମାଲି ଆମେ ଯଦି ସେଇ କଥାକୁ ଭଲ ୱେରେ କହିବା, ଲୋକ ତ ଗାଳି ଦେବେ, ତା ସହିତ କିଛି ଲୋକ ବି ଆପ୍ରିସିଏଟ୍ କରିବେ। କିନ୍ତୁ ମୁଁ ସବୁବେଳେ ଚାହେଁ ଯେ ଏଇଟାକୁ କେମିତି ଟିକେ ଗାଲୁଆମିର ଛୁଙ୍କଟା ଦେଇକି କେମିତି କମେଡ଼ି ଆକାରରେ ଦେଖିଲେ ଯେ ଲୋକମାନେ ତାକୁ ଆକ୍ସେପ୍ଟ କରିବେ।
ଆପଣ ଭାବୁଛନ୍ତି ଏଇ ଯୋଉ ଗାଲୁଆ ଗୌରର ଯୋଉ ସବୁ ଡାଇଲଗ ରହୁଛି ବା ଷ୍ଟୋରି ରହୁଛି, ଲୋକ ସପୋର୍ଟ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ହଁ, କିଛି ଲୋକ ରିପ୍ଲାଏ ବି ଦିଅନ୍ତି ମେସେଜରେ ଯେ ଭାଇ ବଢ଼ିଆ କଥା, ତୁମ କଥାରେ ବହୁତ କିଛି ଶିଖିବାକୁ ମିଳୁଛି, ବହୁତ କଥା। ଯେମିତି ଏବେ ଗୋଟେ ରିସେଣ୍ଟ ଭିଡ଼ିଓ ପକେଇଥିଲି ଯେ ଆରେ ହେ, ମୋତେ କେହି ଟିକେ କହିବ କି, ଆଗରୁ ଗୋଡ଼ ବାଜିଗଲେ ଲୋକମାନେ ବିଷ୍ଣୁ ବିଷ୍ଣୁ କହୁଥିଲେ, କିନ୍ତୁ ଏବେ ଗୋଡ଼ ବାଜିଗଲାକୁ ସରି ସରି କହୁଛନ୍ତି। ମୋତେ ଟିକେ କେହି କୁହ ଯେ ବିଷ୍ଣୁ କୁଆଡ଼େ ଗଲେ ଆଉ ତାଙ୍କ ଜାଗା ସରି କେମିତି ନେଇଗଲା? ଏ ଆଜିକାଲି ଆଉ ବିଷ୍ଣୁ କହୁନାହାନ୍ତି ନା, ତ ତା ଉପରେ ଗୋଟେ ଏଇ ଜିନିଷ ବି ଦେଇଥିଲି।
ତାପରେ ନେଉଳର କ'ଣ ରହୁଛି ସବୁ, ମାନେ ବେସିକାଲି ଏଇଟା ଯେମିତି କହୁଥିଲେ ଗାଲୁଆ ଗୌରର ଡାଇଲଗଟା ବେଶୀ ଝିଅମାନଙ୍କ ଉପରେ ବା ଆଜିକାଲିକା ଲଭ୍ ଷ୍ଟୋରି ଉପରେ ରହୁଛି, ନେଉଳର ସେମିତି କ'ଣ ସବୁ ଡାଇଲଗ ରହୁଛି?
ନେଉଳର ରହୁଛି ତାର ହସଟା ଗୋଟେ ମାର୍କେଟ ରହୁଛି ଯେ ତାର ଯେଉଁ ହସ, ସେ ହସ କମେଣ୍ଟ ଗୁଡ଼ାରେ ଆସେ ଯେ ନେଉଳର ହସ ବଢ଼ିଆ, ନେଉଳର ହସ ବ୍ୟୁଟିଫୁଲ୍। ନେଉଳର ବାଛା ଡାଇଲଗ ଗୋଟେ ରହୁଛି, ସେ ବାଛା ଡାଇଲଗ ବି ଭଲ। ତାପରେ ଯେଉଁ ନେଉଳ ଯଦି କେତେବେଳେ ନଟିଆକୁ ହଇରାଣରେ ପକାଉଛି, ଲୋକମାନେ ନେଉଳକୁ ବହୁତ ଗାଳି ଦେଉଛନ୍ତି ଯେ ଆରେ ଏଇ ପିଲାଟା ଏତେ ବଦମାସ, ତାକୁ ହଇରାଣରେ ପକାଇ ଦେଉଛି ନଟିଆକୁ। ତା ସହିତ ଡାଙ୍ଗ ମିଶିଗଲାକୁ ସେ ଦୁଇ ଜଣଙ୍କୁ ବିଛୁଆତି ପୁରା ହେଇଯାଉଛନ୍ତି, ସେମାନେ ପୁରା ସ୍କୁଲଟାକୁ ଉଠଉଛନ୍ତି ପକାଉଛନ୍ତି, ସେ ଗଲି ସାର୍ଙ୍କୁ ବି ସେମାନେ ହଇରାଣରେ ପକାଇ ଦେଉଛନ୍ତି। ତ ନେଉଳର ଯେଉଁ ଆକ୍ଟିଭିଟି ରହୁଛି, କମେଡ଼ି, ତାର ସ୍କ୍ରିପ୍ଟ ଅନୁସାରେ ଯେଉଁ ଡାଇଲଗ, ସେଇ ଡାଇଲଗ ହିସାବରେ ନେଉଳ ଚାଲିଛି।
କେବେ ଯାହା ଡାଇଲଗ ଆସେ ଆପଣ କେବେ ଚେଞ୍ଜେସ୍ କରିଛନ୍ତି ନା ଯାହା ଡାଇଲଗ ଆସେ ଆପଣ ସେଇଟାକୁ ହିଁ ଡେଲିଭରି କରନ୍ତି?
ନା, ଡାଇଲଗ ଯେଉଁଗୁଡ଼ା ଥାଏ, କିଛି ଥାଏ ଡାଇଲଗ ପୁରା ନିଜକୁ କହିବାକୁ ପୁରା କମ୍ଫର୍ଟ ଲାଗେ, ଆଉ କିଛି ଡାଇଲଗ ଥାଏ ଯେ ତା ସହିତ ଆଉ ଟିକେ କିଛି ମିଶାଇ ଦେଲେ ସେ ଡାଇଲଗଟା ଆଉ ଟିକେ ଚାରଚାନ୍ଦ ଲାଗିଯାଏ। ତେଣୁ ବେଳେବେଳେ ଗୋଟେ ଜାଗାରେ ଟିକେ ଖାଲି ଚେଞ୍ଜ କରିଦେଲେ ଜିନିଷଟା ଭଲ ଲାଗେ।
ଯେଉଁମାନେ ସ୍କ୍ରିପ୍ଟ ଲେଖନ୍ତି ସେମାନେ କିଛି କମ୍ପ୍ଲେନ୍ କରିନାହାନ୍ତି ଯେ ଆମ ସ୍କ୍ରିପ୍ଟକୁ ଚେଞ୍ଜେସ୍ କାହିଁକି କରୁଛନ୍ତି, ସେମିତି କେବେ କମ୍ପ୍ଲେନ୍ ହେଇଛି?
ନା, ସେମିତି କେହି କମ୍ପ୍ଲେନ୍ କରିନାହାନ୍ତି।
ତ ନେଉଳର ଗୋଟେ ଡାଇଲଗ ଶୁଣିଦେବା।
ନେଉଳର ଏବେ ବିଦ୍ୟାରାଣ ଏପିସୋଡ଼ ଆସିଥିଲା। ଯେମିତି ଆମେ ସ୍କୁଲରେ ପାଠ ପଢ଼ିଲା ବେଳେ ପିଲାଙ୍କୁ ବିଦ୍ୟାରାଣ ପକେଇକି କରୁଥିଲୁ, ପାଠ କରି ନେଉଥାଉ ସବୁବେଳେ, ସେ ସେଇ ଉପରେ ଗୋଟେ ଆସିଥିଲା ଡାଇଲଗ, ମାନେ ଏପିସୋଡ଼ ଆସିଥିଲା। ଆରେ ନଟିଆ, ଆରେ ତୁ କ'ଣ ଆଜି ମୋ ଅଙ୍କ ଖାତାରେ କିଛି କରିନୁ? ଶୁଣୁ, ତ ବିଦ୍ୟାରାଣ ପକେଇଲି, କାଲିକି ମୋ ଅଙ୍କ ଖାତାରେ ସବୁ ଅଙ୍କ ଠିକ୍ ଠିକ୍ କରିକି ଆସିଥିବୁ। ହଁ, ସେଇ ଟାଇମ୍ରେ ପୂଜା ତାକୁ କହୁଛି ଯେ ତୁ କ'ଣ ଏକା ବିଦ୍ୟାରାଣ ପକେଇ ଶିଖିଛୁ? ମୁଁ ବି ବିଦ୍ୟାରାଣ ପକେଇଲି, ତୁ ତ ପାଠ ନିଜେ କରିକି ଆସିବୁ। ସିଏ ସେଇଠି କହୁଛି, ଇରେ ବାଛା, ଆରେ ହେ ପୂଜା, ତୁ କ'ଣ ଜାଣିନୁ ବିଦ୍ୟାରାଣ ମୁଁ ଆଗେ ପକେଇଛି? ମୁଁ ପକେଇଛି ମାନେ ମୋ ବିଦ୍ୟାରାଣ କାମ କରିବ। ହେଇ ନେ ବିଜ୍ଞାନ ଖାତା, ତୁ ବି ମୋ ଖାତାରେ ବିଜ୍ଞାନ କରିକି ଆଣିବୁ।